ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭୟଙ୍କର ହେଉଛି ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି ତଳିଆ ଅଞ୍ଚଳ। ବିଶେଷ କରି ଆରଡ଼ି, ଉଗଳ, ନାଦପୁର, ସୁନ୍ଦରପୁର, ତେନ୍ତୁଳିଡି, ଭୁଇବୁତି, ମାଧପୁର, ମତ, ନାଲଗୁଣ୍ଡା, ଘଟପୁର ଆଦି ପଞ୍ଚାୟତର ସ୍ଥିତି ସଙ୍ଗୀନ ରହିଛି। ସେହିପରି ଖେରଙ୍ଗ, ଭାଟପଡ଼ା, ମୂଲିଆ ଆଦି ପଞ୍ଚାୟତ ମଧ୍ୟ ଜଳମଗ୍ନ ହୋଇଛି। ରାସ୍ତାଘାଟ ବୁଡ଼ିଯିବା ଫଳରେ ସମସ୍ତ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଣ୍ଟାକୁ ଘଣ୍ଟା ଭୟଙ୍କର ସ୍ଥିତି ହେଉଛି। ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ତହସିଲଦାର ଭାବତୋଷ ମଲ୍ଲିକ ଓ ମେଡିକାଲ ଅଫିସର ଅଶୋକ ମିଶ୍ର ବିଭିନ୍ନ ବନାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନେ କେମିତି ଅସୁବିଧାରେ ନ ପଡ଼ିବେ ସେଥିପ୍ରତି ସଜାଗ ରହିଛନ୍ତି।
ନଥିଲା। ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ଆମର ପ୍ରଥମେ ଧାମନଗର ଆଉ ଭଣ୍ଡାରୀ ପୋଖରୀ ବୁଡ଼ିଥିଲା। ଆଜି କିନ୍ତୁ ସକାଳୁ ମୁଁ ଯାହା ପରିସ୍ଥିତି ଏଠି ଦେଖୁଛି, ସକାଳୁ ବି ଏ ଜାଗାରେ ପାଣି ନଥିଲା। ମୁଁ ବର୍ତ୍ତମାନ ଘଟପୁର ଜିପି ଅଣ୍ଡରରେ ଅଛି। ଏଇ ରୋଡ଼ ସକାଳୁ ପୁରା ଭଲ ଥିଲା, ଲୋକମାନେ ଯାହା କହୁଛନ୍ତି, କିନ୍ତୁ ବର୍ତ୍ତମାନ ବହୁତ ଜଲ୍ଦି ଏଇଟା ମାନେ ବୁଡ଼ି ଯାଇଛି ଏରିଆଟା। ଆଉ ଆମର ହେଲ୍ଥ ଟିମ୍ ପୁରା ପ୍ରିପେୟାର୍ଡ ଅଛି, ଆଲର୍ଟ ଅଛି। ଆଉ ଆମେ ଦେଖୁଛୁ, ସିଚୁଏସନ୍ ଦେଖିକି ଆମେ ରିଜଲ୍ୟୁସନ୍ କରିବୁ। ତେଣୁ ଆମେ ବର୍ତ୍ତମାନ mainly preventive, promotive and curative ଆସ୍ପେକ୍ଟରେ କାମ କରୁଛୁ। ବାକି ରହିଲା ସ୍ନେକ୍ ବାଇଟ୍, ସ୍ନେକ୍ ବାଇଟ୍ଟାକୁ ଆମେ କେମିତି ପ୍ରପରଲି ମ୍ୟାନେଜ୍ କରିବୁ ସେଇ ଉପରେ ଦେଖୁଛୁ। ଆଉ ବର୍ଷା ଛାଡ଼ିଲା ପରେ ମେନଲି ଆମର ଡାଇରିଆଲ ଡିଜିଜେସ୍ ହୁଏ, ସେଥିପାଇଁ ଆମର ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ, ORS, ଆଶାମାନଙ୍କୁ, ANM ମାନଙ୍କୁ, ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଆମେ ମେଡ଼ିସିନ ସପ୍ଲାଏ କରୁଛୁ। ତା ସାଙ୍ଗରେ ଯଦି ଗୋଟେ ଗୋଟେ ଏରିଆ କଟଅଫ୍ ହେଇଗଲା, ସେ ଜାଗାରେ ଯଦି କିଛି ଲୋକ ଅସୁବିଧାରେ ପଡ଼ିଲେ, ଆମେ ସେଠି ବି ହେଲ୍ଥ ମାନେ କ୍ୟାମ୍ପ ବି କରିବୁ। କ୍ୟାମ୍ପେନ୍ ମୋଡ଼ରେ ଆମେ ହେଲ୍ଥ କ୍ୟାମ୍ପ କରିବୁ ଆଉ ଯେଉଁଠିକି ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁଟ୍ କରିବୁ। ବର୍ତ୍ତମାନ ଆମେ ଦେଖୁଛୁ ପରିସ୍ଥିତି କ'ଣ ହେଉଛି, କାରଣ ପାଣି ସକାଳେ ଭଲ ଥିଲା, ଏବେ ଜଷ୍ଟ ବଢ଼ିଛି। ଏଇଟା କେତେ ଦୂର ବଢ଼ୁଛି, କ'ଣ ରହୁଛି, ସେଇକୁ ଦେଖିକି ଆମେ ଫ୍ୟୁଚର ପ୍ଲାନ୍ ପ୍ରିପେୟାର କରିବୁ। ଆମର ଡେଲି ଆମେ ଟିମ୍ ଗଠନ କରିଛୁ ସବୁ। ଆମର ସେକ୍ଟର ଲେବୁଲରେ ଟିମ୍ ଗଠନ ହେଇଛି, ବ୍ଲକରେ ଟିମ୍ ଗଠନ ହେଇଛି। ସେଇ ଅନୁସାରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ ଆଉ ସେଇ ଦାୟିତ୍ୱ ସେମାନେ ନିଭେଇବେ। ଫିଲ୍ଡ ଷ୍ଟାଫ୍ ମାନେ ରହିଛନ୍ତି ଫିଲ୍ଡରେ, ସେମାନେ ଅବଜରଭେସନ୍ କରୁଛନ୍ତି। ଯଦି କିଛି ଅନଟୁୱାର୍ଡ ସିଚୁଏସନ୍ ହେଲା, ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ବି ଦେଉଛୁ। ତା ସାଙ୍ଗରେ ପ୍ରିଭେଣ୍ଟିଭ, ପ୍ରମୋଟିଭ ଆଣ୍ଡ କ୍ୟୁରେଟିଭ ଆସ୍ପେକ୍ଟରେ କାମ କରୁଛୁ। ତ ଆମେ ଆଉ ଗୋଟେ ବି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ଏଇ ଏରିଆରେ ପ୍ରାୟ ଲୋକମାନଙ୍କର ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ଟିକେ ମାନେ ପ୍ରୋବ୍ଲେମ୍। ତେଣୁ ଲୋକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି କି ସମସ୍ତେ ମାନେ ବିଶୁଦ୍ଧ ଜଳ ସେବନ କରିବେ। ଆଉ ପାଣି ଫୁଟେଇଲେ, ଯଦି ଆମେ ଅଧଘଣ୍ଟା ଗୋଟେ ପାଣିକୁ ଫୁଟେଇବା, ତା ଦେହରେ ଯେତେ ଆମ ଜୀବାଣୁ ଭୂତାଣୁ ଥିବେ ସବୁ ମରିଯିବେ। ତେଣୁ ସମସ୍ତେ ପାଣି ଫୁଟେଇକି ପିଇବେ। ଯଦି ତାଙ୍କ ପାଖରେ କୌଣସି ପାଣିର ସୋର୍ସ ନାହିଁ, ୱାଟର ସୋର୍ସ ନାହିଁ, ଟ୍ୟୁବୱେଲ୍ ଯଦି ଟ୍ୟୁବୱେଲ୍ ଅଛି ନିୟରେଷ୍ଟ ଜାଗାରେ ଆଣି ପିଇପାରିବେ। ଯଦି ନାହିଁ କିଛି, ତାହେଲେ ଯେଉଁ ପାଣି ଆଭେଲେବୁଲ୍ ଅଛି ତାକୁ ଫୁଟେଇ ପିଇଲେ ବି କିଛି ଅସୁବିଧା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ପ୍ରେଗନେଣ୍ଟ ଲେଡି ଏଇ ଏରିଆରେ ଯେଉଁମାନେ ନିୟରେଷ୍ଟ ପ୍ରେଗନେନ୍ସି, ଆମେ ତାକୁ 10 ତାରିଖ ପର୍ଯ୍ୟନ୍ତ ନେଇଛୁ। ଅଗଷ୍ଟ 10 ଭିତରେ ଯାହାର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଥିଲା, ଆମେ ତାକୁ ନିୟରେଷ୍ଟ ସେଣ୍ଟରକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ସେଥିପାଇଁ ଆମର ଗୋଟେ ପେସେଣ୍ଟ ବି ଏରିଆ ଥିଲା, ଆମେ ତାକୁ ସିଫ୍ଟ କରିଦେଇଛୁ ଚାନ୍ଦବାଲି। ଆଉ ତେଣୁ ଆମର ଚାନ୍ଦବାଲିରେ ଅନ୍ୟ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି 10 ତାରିଖ ଭିତରେ ରହୁଛି, ଅଗଷ୍ଟ 10 ଭିତରେ, ଆମେ ତାକୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ସିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରୁଛୁ, ଯେମିତି ସେମାନେ ଅସୁବିଧାରେ ନ ପଡ଼ନ୍ତୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।